ହୀରାକୁଦ ଜଳସ୍ତର। 14ରେ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ସବୁ ଜିଲ୍ଲାପାଳଙ୍କୁ ସୂଚନା ଦେଲେ ଡ୍ୟାମ୍ କର୍ତ୍ତୃପକ୍ଷ। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ପୁଣି ଆସୁଛି ବର୍ଷା, କାଲିଠୁ ବର୍ଷିବା ସମ୍ଭାବନା। ପାଣିପାଗ ବିଭାଗ କହିଲା, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ବଳୟ। 12ରୁ ପ୍ରବଳ ବର୍ଷାର ପୂର୍ବାନୁମାନ। ଦୁର୍ଘଟଣାକୁ ନେଇ ଲଙ୍କାକାଣ୍ଡ। ଭୁବନେଶ୍ୱର ଉପକଣ୍ଠ ବାଳକାଟି ବ୍ରିଜ୍ରେ ହାଇୱା ଚାପରେ ବାଇକ୍ ଆରୋହୀ ମୃତ। ଗାଡ଼ି ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ, ଡ୍ରାଇଭର ଫେରାର। ଦୁବାଇରୁ ପହଞ୍ଚିଲା ଦାଦନ ଶ୍ରମିକଙ୍କ ମୃତଦେହ। ଖଲିକୋଟ ପଥର ଗାଁ ଲୋକଙ୍କୁ ହସ୍ତାନ୍ତର। ସହାୟତା ରାଶି ପ୍ରଦାନ କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆସୁଛି ରାକ୍ଷୀ ପୂର୍ଣ୍ଣମୀ। ଭାଇ ପାଇଁ ମନପସନ୍ଦର ରାକ୍ଷୀ କିଣିବାକୁ ଦୋକାନରେ ଭିଡ଼। ସୁନା, ରୂପା ଓ ହୀରା ରାକ୍ଷୀର ଢେର ଡିମାଣ୍ଡ।